ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଅନଲକ୍ 3 ପାଇଁ ପ୍ରସ୍ତୁତି। 27 ଜୁଲାଇରେ ସମସ୍ତ ରାଜ୍ୟରେ ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜୁଲାଇ 31ରେ ଅନଲକ୍ 2ର ଅବଧି ଶେଷ ହେଉଛି, ତାପରେ ଅନଲକ୍ 3 ଆରମ୍ଭ ହେବ। ଅନଲକ୍ 3ରେ କ'ଣ କ'ଣ କଟକଣା ରହିବ ଏବଂ କ'ଣ କୋହଳ ହେବ, ସେ ସମ୍ପର୍କରେ ପ୍ରଧାନମନ୍ତ୍ରୀ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ମତାମତ ନେବେ। ଏହାଛଡ଼ା ବିଭିନ୍ନ ରାଜ୍ୟର କରୋନା ସ୍ଥିତି ନେଇ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି। ପୂର୍ବରୁ କରୋନା ସଙ୍କଟକୁ ନେଇ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଗଞ୍ଜାମରେ କରୋନା ସ୍ଥିତିକୁ ନେଇ ଚିନ୍ତା କରନ୍ତୁ ନାହିଁ, ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ଚିନ୍ତାର କାରଣ ନୁହେଁ ବୋଲି ଆଶ୍ୱାସନା ଦେଇ କହିଛନ୍ତି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଗଞ୍ଜାମରେ କୋଭିଡ ସ୍ଥିତି ଉଦ୍ବେଗଜନକ ନୁହେଁ। ଡୋର ଟୁ ଡୋର ସର୍ଭେ ଦ୍ୱାରା ଚିହ୍ନଟ ହେଉଛନ୍ତି ଅଧିକରୁ ଅଧିକ ରୋଗୀ। ତେବେ ଆସନ୍ତା ସପ୍ତାହ ପରେ ସଂଖ୍ୟା କମିବ ବୋଲି କହିଛନ୍ତି ଜିଲ୍ଲାପାଳ Bijay Amrita Kulange. Door to door survey ଦ୍ୱାରା ଗୁରୁତର ରୋଗୀଙ୍କୁ ଚିହ୍ନଟ କରାଯାଇପାରୁଛି। ଏବେ ସୁଦ୍ଧା ଜିଲ୍ଲାରେ 24,747 କର୍କଟ ଏବଂ ମଧୁମେହ ରୋଗୀ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରେ ରେଡ୍ ଜୋନ୍ରେ ଥିବା 30ଟି ଗାଁ ଏବେ ଗ୍ରୀନ୍ ଜୋନ୍ ହୋଇଛି ଏବଂ ଗ୍ରାମାଞ୍ଚଳରେ 83%ରୁ ଅଧିକ ଅଞ୍ଚଳ ଗ୍ରୀନ୍ ଜୋନ୍ରେ ଅଛି। 4 ଲକ୍ଷରୁ ଅଧିକ ପ୍ରବାସୀ ଗଞ୍ଜାମ ଫେରିଥିଲେ ବି ଜିଲ୍ଲାରେ କରୋନା ସ୍ଥିତି ନିୟନ୍ତ୍ରଣରେ ରହିଛି। ଜିଲ୍ଲାରେ ରୋଗୀଙ୍କ ପାଇଁ ବେଡ୍ର ଅଭାବ ନାହିଁ ଏବଂ ନୂଆ କୋଭିଡ ହସ୍ପିଟାଲ ବି ହୋଇଛି। କରୋନା ହାରିବ, ଗଞ୍ଜାମ ଜିତିବ। ତେଣୁ କରୋନା ଯୋଦ୍ଧାଙ୍କୁ ସହଯୋଗ କରିବା ପାଇଁ ନିବେଦନ କରାଯାଇଛି। ସେପଟେ କରୋନାକୁ ହରାଇଥିବା ବ୍ୟକ୍ତିଙ୍କୁ ପ୍ଲାଜମା ଦାନ ପାଇଁ ବି ଆହ୍ୱାନ ଦେଇଛି ପ୍ରଶାସନ। କରୋନା ଲକ୍ଷଣ ଥିଲେ ଲୁଚାନ୍ତୁ ନାହିଁ, ଆଗକୁ ଆସି ପ୍ରଶାସନକୁ ସହଯୋଗ କରିବା ପାଇଁ କହିଛନ୍ତି ଜିଲ୍ଲାପାଳ।
ଆମର ଡୋର ଟୁ ଡୋର ସ୍କ୍ରିନିଂ ଚାଲିଛି। This is the third round. ୟା ପୂର୍ବରୁ ଦୁଇଥର ଆମେ ଏମିତି ଏକ୍ସରସାଇଜ କଲୁ। ଆମର 200 ଟିମ୍, ଡକ୍ଟର ଟିମ୍ ଘର ଘର ଯାଇକେ ଡୋର ଟୁ ଡୋର ଭିଜିଟ କରିକେ ରୋଗୀଙ୍କର ପହଚାନ କରିବା ପାଇଁ, ସିମ୍ପଟୋମେଟିକ ଲୋକମାନଙ୍କୁ ଖୋଜିବା ପାଇଁ କାମ କରୁଛନ୍ତି। और ଯେତେବେଳେ ଏଭଳିଆ ଡାଟା ଆମ ପାଖରେ ଆସୁଛି, ତାଙ୍କୁ ଆମେ ଟେଷ୍ଟ କରୁଛୁ और ସେ ଯୋଗୁଁ ଆମର ନମ୍ବର ବଢୁଛି। ନମ୍ବରର ଡରିବା ଆବଶ୍ୟକତା ନାହିଁ। ଏ ନମ୍ବର ବଢ଼ିବ କାହିଁକି? ତା ପଛରେ ଆମର ଅଭ୍ୟାସ ଅଛି, ଆମର ଷ୍ଟଡି ଅଛି ଏବଂ ଫିକ୍ସ ଆକ୍ଟିଭିଟି ରହୁଛି। ଏବେ ବି ଗ୍ରାମାଞ୍ଚଳରେ 83% ଉପରେ ଏରିଆ କରୋନା ଫ୍ରି ଅଛି। ୟାର ସକ୍ସେସ୍ ଯାଉଛି TMC operation. ଯଦି ଆମେ TMC କରିନଥାନ୍ତା, ଯଦି ଆମର ସରପଞ୍ଚ ଭାଇମାନେ, ଆମର BDO team ଏ କାମ କରିନଥାନ୍ତା, ତ ଆପଣ ଜଷ୍ଟ ଇମାଜିନ୍ ଗଞ୍ଜାମର ଫିଗର କେତେ ହେଇଥାନ୍ତା। ତ ଏ TMC operation, successful TMC operation ଯୋଗୁଁ जो ଗ୍ରାମାଞ୍ଚଳର ପେସେଣ୍ଟ ସଂଖ୍ୟା ବହୁତ କମ ଅଛି और जो ବି ଅଛି ତାକୁ ଆମେ ଗ୍ରୀନରେ ପରାବର୍ତ୍ତିତ କରିବା ପାଇଁ ଆମର ଚେଷ୍ଟା ଚାଲିଛି। ମୁଁ ଅନୁରୋଧ କରୁଛି, ଆପଣ ପ୍ଲାଜମା ଡୋନେଟ୍ କରନ୍ତୁ। ଗୋଟେ ପ୍ଲାଜମା ଯୋଗୁଁ ଦୁଇ ବ୍ୟକ୍ତିର ଆମେ ଜାନ ବଚାଇ ପାରିବେ। ମାନେ ସବୁ ଓଡ଼ିଶାବାସୀ ଆପଣ ପାଇଁ ଏତେ କଲେ, ଆପଣ ପାଇଁ ହସ୍ପିଟାଲ, ଆପଣ ପାଇଁ Covid care centre, Covid care home ସବୁ ସୁବିଧା ଦେଲେ, ତା ଯୋଗୁଁ ଆପଣ ସୁସ୍ଥ ହେଲେ। ଏବେ ଆମର ଉତ୍ତରଦାୟିତ୍ୱ ରହୁଛି ଆମକୁ ଆଗକୁ ଆସିକେ ଏ ଯୋଉ ଆମର କର୍ତ୍ତବ୍ୟ କରିବାର ଅଛି, ସେଥିପାଇଁ ଆପଣ ଆସନ୍ତୁ, ପ୍ଲାଜମା ଡୋନେଟ୍ କରନ୍ତୁ।
ଭୁବନେଶ୍ୱର ଦୁଇଟି ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ଘୋଷିତ। କରୋନା ସଂକ୍ରମଣ ବୃଦ୍ଧି ପାଇବା ପରେ ବିଜେପି ନଗର ଏବଂ ହରିନଗର ବସ୍ତି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ବଡ଼ଗଡ଼ କେନାଲ ଗାୟତ୍ରୀ ମନ୍ଦିର ସୋଲାର ହଷ୍ଟେଲ ଯାଏଁ ହେବ ସିଲ୍। ସେହିପରି ହରିନଗର ବସ୍ତିରୁ ବଡ଼ଗଡ଼ କେନାଲ ଯାଏଁ ସିଲ୍ କରିଛି ବିଏମ୍ସି। ଉଭୟ ଅଞ୍ଚଳରେ କଣ୍ଟାକ୍ଟ ଟ୍ରେସିଂ ଏବଂ ସାନିଟାଇଜେସନ ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ହରିନଗର ବସ୍ତିରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରରାୟ। ସିଧାସଳଖ ଯିବା ସୁମନ୍ତଙ୍କ ପାଖକୁ। ସୁମନ୍ତ, ହରିନଗରକୁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କେମିତି ବର୍ତ୍ତମାନ ସାନିଟାଇଜେସନ ପ୍ରକ୍ରିୟା ଆପଣ ଦେଖୁଛନ୍ତି ଏବଂ କିଭଳି ଭାବରେ ବର୍ତ୍ତମାନ କଡ଼ାକଡ଼ି କରାଯାଇଛି ସେଠାରେ ନିୟମକୁ?
80 ଘର 400 ଲୋକ, ଇଏ ହେଉଛି ହରିନଗର ବସ୍ତି। ଆପଣଙ୍କୁ ଆମେ ଭିଜୁଆଲ ଦେଖେଇବୁ, କାରଣ ଏଠି ଯେଉଁ ପ୍ରକାର ଅବ୍ୟବସ୍ଥା ଆମେ ଚିତ୍ର ଦେଖେଇବୁ, କାରଣ ଏଠି ଦୁର୍ଗନ୍ଧରେ ଛିଡ଼ା ହେଇ ହେଉନି। ଆମେ ଏଠି ଆସିକି ଓହ୍ଲେଇଲୁ ଗାଡ଼ିରୁ, ସେତେବେଳେ ଛିଡ଼ା ହେବା ଏକ ପ୍ରକାର ମୁସ୍କିଲ ଥିଲା ଯେ କିଭଳି ଅବ୍ୟବସ୍ଥା ଭିତରେ ବର୍ତ୍ତମାନ ବସ୍ତିଟି ଅଛି। ଆମେ ଦେଖେଇବୁ ଚିତ୍ର, ଆପଣଙ୍କୁ ଭଲ ଭାବେ ଦେଖେଇବୁ।
ଯେ ଏଠି ତୋରାଣୀ ଢଳା ହେଇଛି, ବାକି ଏଠି ଏଭଳି ଭାବରେ ପଡ଼ିଛି, ଆବର୍ଜନା ପଡ଼ିଛି ଏବଂ ଏତେ ମାତ୍ରାରେ ଏଠି ପଚାସଢ଼ା ଖାଦ୍ୟ ପଡ଼ିଛି, ତେଣୁ ଛିଡ଼ା ହେବା ଏକ ପ୍ରକାର ମୁସ୍କିଲ ବର୍ତ୍ତମାନ ଏଇ ସ୍ଥାନରେ। ଦ୍ୱିତୀୟ କଥା ହେଉଛି, ଏଠି ବସ୍ତିରେ ଆପଣ ଦେଖୁଥିବେ ଯେଉଁ ଲୋକମାନେ ଏଠି ଛିଡ଼ା ହେଇଛନ୍ତି, ଇଏ ହେଉଛନ୍ତି ହରିନଗର ବସ୍ତିର ବାସିନ୍ଦା। ଏଠୁ 40 ଲୋକଙ୍କୁ ଗତକାଲି ବିଏମ୍ସି ଏବଂ ପୋଲିସର ମିଳିତ ଉଦ୍ୟମରେ ସେମାନଙ୍କୁ ନିଆଯାଇଛି ମେଡ଼ିକାଲକୁ। ତେଣୁ ମେଡ଼ିକାଲରେ ତାଙ୍କର ଚିକିତ୍ସା ଚାଲିଛି। ତେଣୁ ଯେତେବେଳେ ଯଦି ଆମେ କହିବା କି ଭୁବନେଶ୍ୱର ଦୁଇଟା ଅଞ୍ଚଳ ବର୍ତ୍ତମାନ ସବୁଠୁ ଟେନସନର କାରଣ, ଯଦି ଆମେ କହିବା ଗୋଟେ ପଟେ ମେଡ଼ିକାଲ, ଅନ୍ୟପଟେ ବସ୍ତି। ତେଣୁ ତାରି ଭିତରେ ଆମେ ଯଦି କହିବା ଭୁବନେଶ୍ୱରର ନୟାପଲ୍ଲୀର ସୀତାପୁର ବସ୍ତି ହୁଅନ୍ତୁ କିମ୍ବା ମହିଷିକାଲା ବସ୍ତି ହେଉ, ସେ ମିଳିତ ଭାବରେ 65ଟି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ ଯଦି ଆମେ କହିବା କି ମୋଟାମୋଟି ଭାବରେ ବସ୍ତି ଟେନସନ୍ ବଢ଼େଇଛି ଏବଂ ଲୋକମାନେ ଅଧିକ ଆୱାର ନାହାନ୍ତି, ସଚେତନ ନାହାନ୍ତି, ତେଣୁ ତାକୁ ନେଇକି ମଧ୍ୟ ବଢ଼ିଛି ଟେନସନ୍। ତେଣୁ ଯଦି ଆମେ ମୋଟାମୋଟି ଭାବରେ କହିବା, ଯେତେବେଳେ ବସ୍ତିକୁ ନେଇକରି ସବୁ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି, ବିଏମ୍ସିର ସୋସିଆଲ ଡିଷ୍ଟାନ୍ସ ଏନଫୋର୍ସମେଣ୍ଟ ଟିମ୍ ରହିଛି ଏବଂ ଏପଟେ ମଧ୍ୟ ବିଏମ୍ସିର କର୍ମକର୍ତ୍ତା ଅଛନ୍ତି ଯେଉଁମାନେ ଆୱାର କରାଉଛନ୍ତି, ଏନ୍ଜିଓ ଅଛନ୍ତି, ୱାର୍ଡ଼ କମିଟି ରହିଛି। ତେଣୁ ସବୁ ପ୍ରକାର ଉଦ୍ୟମ କରାଯାଉଛି, କିନ୍ତୁ ଗୋଟିଏ ପଟେ କରୋନା କମିବାର ନାଁ ନେଉନାହିଁ, କାରଣ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ତେଣୁ ଏହି ପରିପ୍ରେକ୍ଷୀରେ କହିବା, ଭୁବନେଶ୍ୱରରେ ନ୍ୟୁ ପଜିଟିଭ୍ କେସ୍ 248 ରହିଛି, କ୍ୱାରେଣ୍ଟାଇନ୍ କେସ୍ ରହିଛି 207, ଲୋକାଲ କଣ୍ଟାକ୍ଟ କେସ୍ ରହିଛି 41 ଏବଂ କ୍ୟୁର୍ଡ ହୋଇଛନ୍ତି 29। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ପହଞ୍ଚିଛି, ଟୋଟାଲ ପଜିଟିଭ୍ କେସ୍ ବର୍ତ୍ତମାନ 1717, 1717 ଏବଂ ସୁସ୍ଥ ହୋଇଛନ୍ତି 834, ଡେଥ୍ ହୋଇଛନ୍ତି 11 ଏବଂ ଆକ୍ଟିଭ୍ କେସ୍ ରହିଛି 870। ତେଣୁ ଇଏ ହେଉଛି ଭୁବନେଶ୍ୱରର ଚିତ୍ର। ତେଣୁ ତାକୁ ନେଇକି ବର୍ତ୍ତମାନ ଯଦି ଆମେ କହିବା କି ମୋଟାମୋଟି ଭାବରେ ଲୋକମାନେ କିଭଳି ଅଧିକରୁ ଅଧିକ ଆୱାର ହେବେ ଏବଂ ଲୋକମାନେ ସଚେତନ ହେବେ, ତେଣୁ ସେ ନେଇକି ମଧ୍ୟ ଅନେକ ସ୍ଥାନକୁ ମଧ୍ୟ ଅନେକ ସ୍ଥାନରେ ମଧ୍ୟ ଆୱାରନେସ୍ କ୍ୟାମ୍ପ ମଧ୍ୟ କରାଯାଉଛି। ଲୋକଙ୍କୁ ଅଧିକରୁ ଅଧିକ ସଚେତନ ହେବା ଉଚିତ, ମାସ୍କ ଆଉ ସୋସିଆଲ ଡିଷ୍ଟାନ୍ସ ପିନ୍ଧିବା ଉଚିତ। କିନ୍ତୁ ଆମେ ଦେଖୁଛୁ ଭୁବନେଶ୍ୱରର ଲୋକମାନେ ବହୁତ ଅମାନିଆ, କାରଣ ଏଇଥିପାଇଁ ଏଠି ପୋଲିସ କି ନାଲି ଆଖି ଦେଖାଇବା କଥା ହଉ, ଗଳା ବାଟ ଦେଖିବା କଥା ହଉ, ତେଣୁ ଲୋକମାନେ ବିଭିନ୍ନ ସ୍ଥାନକୁ ଯାଉଛନ୍ତି ଏବଂ 100 ଟଙ୍କା ଫାଇନ୍ ଦେଇଦେଲେ ମଧ୍ୟ ଲୋକମାନେ।
ତେବେ ସୁମନ୍ତ, ବସ୍ତିରେ ପଜିଟିଭ ବାହାରିବା, ଲୋକାଲ କେସ୍ ବାହାରିବା ବର୍ତ୍ତମାନ ଯେହେତୁ ଗୋଟେ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ରହିଛି ଏବଂ ମୁଣ୍ଡବିନ୍ଧାର କାରଣ ରହିଛି, ତ ସେଇ ଦୃଷ୍ଟିରୁ ବର୍ତ୍ତମାନ ଯେଉଁ ବସ୍ତି ଗୁଡ଼ିକ ରହୁଛି ସେ ବସ୍ତି ଗୁଡ଼ିକରେ ବା ହରିନଗର ବସ୍ତି ବି କଥା ଆମେ ଯଦି ଆଲୋଚନା କରିବା, ଏ ହରିନଗର ବସ୍ତିରେ ବର୍ତ୍ତମାନ ପୋଲିସ ପ୍ରଶାସନର କଡ଼ାକଡ଼ି କିଭଳି ଭାବରେ ଚେକିଂ କରାଯିବ ଏବଂ ବସ୍ତି ବାସିନ୍ଦାଙ୍କୁ କିଭଳି ଭାବରେ ଅବଗତ କରାଯିବ, ସଚେତନ କରାଯିବ, ସେ ନେଇକି ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି?
ଯଦି ଆମେ କହିବା କି ଯେ ଏ ଯେଉଁ ବସ୍ତି କଥା ଆପଣ ଯାହା ପଚାରୁଛନ୍ତି, ପୋଲିସ କଥା ହଉ, ବିଏମ୍ସି କଥା ହଉ, ତେଣୁ ଲୋକମାନେ ଏକୁ ନେଇକି ବର୍ତ୍ତମାନ ଏଠି ରିଆକ୍ଟ ଏଇଥିପାଇଁ ଗୋଟେ ପଟେ ଲୋକମାନେ ରିଆକ୍ଟ ହେଉଛନ୍ତି ଯେ ଏଠି ସବୁ ପ୍ରକାର ଅବ୍ୟବସ୍ଥା ରହିଛି, କିନ୍ତୁ ଅପର ପକ୍ଷରେ ମଧ୍ୟ ଯଦି ଆମେ କହିବା କି ଯେ କିଭଳି ଭାବରେ ଅଧିକରୁ ଅଧିକ ଲୋକ ସଚେତନ ହେବେ ଏବଂ ଯାହା ରହିଛି ସରକାରୀ କଟକଣା ତାକୁ ମାନିବେ, ତେଣୁ ତାକୁ ନେଇକି ମଧ୍ୟ ଲୋକଙ୍କ ଭିତରେ ମଧ୍ୟ ଗୋଟେ ଜନ ଅସନ୍ତୋଷ ବଢ଼ିଛି ଏଇଥିପାଇଁ, କାରଣ ଏଇ ଯେଉଁ ପ୍ରକାର ଅବ୍ୟବସ୍ଥାକୁ ନେଇକି। କିନ୍ତୁ ସେପଟେ ମଧ୍ୟ ବିଏମ୍ସି ପୋଲିସ ପକ୍ଷରୁ ମଧ୍ୟ ବହୁ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି। ତେଣୁ ଯଦି ଆମେ କହିବା quarantine case 207, local contact case 41 ରହିଛି। ତେଣୁ ଯାହା ଏକ ପ୍ରକାର ମୁଣ୍ଡ ବ୍ୟଥାର କାରଣ ହେଇଛି, କାରଣ ଗୋଟେ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହେଇଛି। ତେଣୁ ଲୋକମାନେ ମାନୁନାହାନ୍ତି ଗୋଟେ ପଟେ ଅଭିଯୋଗ ହେଉଛି ଏବଂ ପୋଲିସ କମିଶନର କଥା ହେଉ, ବିଏମ୍ସି କମିଶନରଙ୍କ କଥା ହେଉ, ତେଣୁ ସେମାନେ ମଧ୍ୟ ସଚେତନ ହେବା ପାଇଁ ମଧ୍ୟ ସଚେତନ ରହିବା ପାଇଁ ମଧ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ ଲୋକଙ୍କୁ ଅବଗତ କରାଉଛନ୍ତି। ଏପଟେ ଲୋକଙ୍କର ଅଭିଯୋଗ ହେଉଛି ଯେ ବିନା କାରଣରେ 40 ଲୋକଙ୍କୁ ଏଠୁ ବର୍ତ୍ତମାନ ନେଇକି ଯାଇଛି ପୋଲିସ, ନେଇକି ଯାଇଛି, ଭଲ ଲୋକଙ୍କୁ ନେଇକି ଯାଇଛି। ତେଣୁ ସେଠି ମଧ୍ୟ ମେଡ଼ିକାଲରେ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ତେଣୁ ଆମେ ତ ବର୍ତ୍ତମାନ ପ୍ରତିକ୍ରିୟା ନେଇପାରୁନୁ ଏଇଥିପାଇଁ, ଯେହେତୁ ଆମେ କଣ୍ଟେନମେଣ୍ଟ ଜୋନ୍ ପାଖରେ ଅଛୁ ଏବଂ ଏଠୁ ପ୍ରତିକ୍ରିୟା ନେବା ମଧ୍ୟ ସମ୍ଭବ ନୁହେଁ ଏବଂ ଲୋକମାନେ ଅଛନ୍ତି ବ୍ୟାରିକେଡ଼ ପାଖରେ, ଆମେ ବ୍ୟାରିକେଡ଼ ଟିକେ ଡିଷ୍ଟାନ୍ସରେ ରହିଛୁ। ତେଣୁ ତାରି ଭିତରେ ମଧ୍ୟ ଯଦି ଆମେ କହିବା କି ଏଇ ଯେଉଁ ବର୍ତ୍ତମାନ ଏତେ ଅବ୍ୟବସ୍ଥା ଏଠି ଦେଖୁଛୁ ଆମେ ଯେ ନର୍ଦ୍ଦମା ରହିଛି ଏବଂ ବିଶେଷ ଭାବରେ ମଧ୍ୟ ସଫାସୁତୁରା ହେଇନି। ଏଠି ମଧ୍ୟ ଯାହା ସବୁ ଖାଦ୍ୟ ଆସୁଛି ବାହାରେ ଫୋପଡ଼ା ହେଉଛି, ଯାହା ସବୁ ଆବର୍ଜନା ଆସୁଛି ତାକୁ ମଧ୍ୟ ବାହାରେ ଫୋପଡ଼ା ଯାଇଛି, ତାହା ମଧ୍ୟ ସଫା ହେଇନି। ତେଣୁ ଯେଉଁ କଥା କୁହାଯାଉଛି କି ଯେ ଲୋକଙ୍କୁ ଆୱାର କରାଯାଉଛି ଏବଂ ସଫେଇ କରାଯାଉଛି, କିନ୍ତୁ ଯାହା ଚିତ୍ର ଆମେ ଦେଖୁଛୁ ଭିନ୍ନ ଚିତ୍ର ଏଠି ଦେଖୁଛୁ ଯେ ସେଭଳି ମଧ୍ୟ ଏଠି କାର୍ଯ୍ୟକ୍ରମ କରାଯାଇନି। ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି ଯେ ଏହାର ଏକୁ ମଧ୍ୟ ସଫା କରିବାର ଲୋକଙ୍କର ମଧ୍ୟ ଗୋଟେ ବଡ଼ ଭୂମିକା ରହିଛି। ତେଣୁ ଲୋକମାନେ ମଧ୍ୟ ଅଧିକରୁ ଅଧିକ ସଚେତନ ହେବା ଉଚିତ। ତେଣୁ ଆମେ ଦେଖୁଛୁ, ବସ୍ତି ଦେଖୁଛୁ ଯେ ଅନେକ ଲୋକଙ୍କ ମୁହଁରେ ମାସ୍କ ନାହିଁ, ସୋସିଆଲ ଡିଷ୍ଟାନ୍ସ ନାହିଁ। ତେଣୁ ତା ମଧ୍ୟ ଏକ ପ୍ରକାର ଗୋଟେ ଲୋକମାନେ ଆୱାର ନାହାନ୍ତି, ଏକଥା ମଧ୍ୟ ସ୍ପଷ୍ଟ ଭାବରେ ବାରି ପଡ଼ୁଛି।
ନିଶ୍ଚିତ ଭାବରେ ଲୋକମାନଙ୍କ ଭିତରେ ସଚେତନତାର ଅଭାବ ରହୁଛି, କିନ୍ତୁ ଲୋକମାନେ ଅଧିକରୁ ଅଧିକ ସଚେତନ ଏହି ସମୟରେ ରହିବାର ଆବଶ୍ୟକତା ରହୁଛି, ନିଜେ ଏବଂ ଅନ୍ୟମାନଙ୍କୁ ସୁରକ୍ଷିତ ରଖିବାର ରହୁଛି। ଏବଂ ହରିନଗର ବସ୍ତିର ଚିତ୍ର ଦେଖାଉଥିଲେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ, କିଭଳି ବ୍ୟବସ୍ଥା ସେଠାରେ କରାଯାଇଛି, ଯଦିଓ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ ସିଲ୍ ମଧ୍ୟ କରାଯାଇଛି ବଡ଼ଗଡ଼ କେନାଲ ଯାଏଁ। ଧନ୍ୟବାଦ ସୁମନ୍ତ ସବିଶେଷ ସୂଚନା ପାଇଁ।
ଯାଜପୁର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 1000 ଟପି ସାରିଲାଣି। ଗୋଷ୍ଠୀ ସଂକ୍ରମଣକୁ ରୋକିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଲକଡାଉନ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯାଇଛି। ବିଭିନ୍ନ ସ୍ଥାନରେ ଏନଫୋର୍ସମେଣ୍ଟ ପ୍ରକ୍ରିୟା ଏବଂ ଚେକିଂ ବ୍ଲକିଂ ଜାରି ରହିଛି। ଲକଡାଉନ ଅବଧି ମଧ୍ୟରେ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ କେବଳ ଜରୁରୀ ସାମଗ୍ରୀ ଦୋକାନ ଖୋଲିବା ପାଇଁ ଅନୁମତି ମିଳିଛି। ଏହା ବ୍ୟତୀତ ଅନ୍ୟ ସମସ୍ତ ଦୋକାନ ଏବଂ ବ୍ୟବସାୟ ସଂସ୍ଥା ବନ୍ଦ ରଖିବା ପାଇଁ କୁହାଯାଇଛି। କୌଣସି ଜରୁରୀ କାମ ନଥିଲେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଏବଂ ସ୍ଥିତି ପରଖିବା। ଯାଜପୁର ନହକା ବାଇପାସ୍ ନିକଟରେ ଅଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ଯାଜପୁରରେ ବିଗିଡ଼ିବାକୁ ଲାଗିଛି କରୋନା ସ୍ଥିତି, ସଂଖ୍ୟା ଧୀରେ ଧୀରେ ବଢୁଛି, କେମିତି ବର୍ତ୍ତମାନ ସ୍ଥିତିକୁ ଦେଖୁଛନ୍ତି ସେଠାରେ?
ଦେଖନ୍ତୁ ସ୍ନିଗ୍ଧା, ଯାଜପୁର ଜିଲ୍ଲାରେ ଦିନକୁ ଦିନ ସଂକ୍ରମଣ ସଂଖ୍ୟା ନିଶ୍ଚିତ ଭାବରେ ବୃଦ୍ଧି ପାଇବାରେ ଲାଗିଛି ଏବଂ ପ୍ରତିଦିନ କିଛି ନା କିଛି ସଂକ୍ରମଣ ଚିହ୍ନଟ ମଧ୍ୟ ହେଉଛନ୍ତି। ଗତକାଲି ମଧ୍ୟ 5 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ 2 ଜଣ ମଧ୍ୟ ସୁସ୍ଥ ହୋଇକି ଘରକୁ ଫେରିଛନ୍ତି। ତେବେ ଯାଜପୁର ଜିଲ୍ଲାରେ ପ୍ରାୟ ବର୍ତ୍ତମାନ ସୁଦ୍ଧା 1065 ଆକ୍ରାନ୍ତ ବର୍ତ୍ତମାନ ଚିହ୍ନଟ ହୋଇସାରିଲେଣି ଏବଂ ସେଥିମଧ୍ୟରୁ 891 ଜଣ ବର୍ତ୍ତମାନ ସୁସ୍ଥ ମଧ୍ୟ ହୋଇକି ଫେରିଛନ୍ତି। ଏବଂ ଯେହେତୁ ସୁସ୍ଥ ସଂଖ୍ୟା ମଧ୍ୟ ସେହି ଅନୁପାତରେ ବୃଦ୍ଧି ପାଉଛି, ଲୋକମାନେ ମଧ୍ୟ କିଛିଟା ଆଶ୍ୱସ୍ତ ମଧ୍ୟ ହେଉଛନ୍ତି। କିନ୍ତୁ ଲୋକଙ୍କ ଭିତରେ ଯେଉଁ ଭୟର ବାତାବରଣ ରହିଛି, ଯେହେତୁ 1000 ଟପି ଯାଇଛି, କିଭଳି ଭାବରେ ଗୋଷ୍ଠୀ ସଂକ୍ରମଣ ନ ବଢ଼ିବ ଆଗକୁ, ନିଶ୍ଚିତ ଭାବରେ ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କଟକଣାକୁ କଡ଼ାକଡ଼ି କରାଯାଉଛି ଏବଂ ଲୋକମାନଙ୍କୁ ମଧ୍ୟ ସତର୍କ ଆଉ ସଚେତନ ରହିବାକୁ ପରାମର୍ଶ ମଧ୍ୟ ଦିଆଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ମଧ୍ୟ 172 ଜଣ ବର୍ତ୍ତମାନ ଆକ୍ଟିଭ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ଟାଟା କୋଭିଡ ହସ୍ପିଟାଲରେ ଏବଂ ଆଇସୋଲେସନ ସେଣ୍ଟର ମାନଙ୍କରେ ମଧ୍ୟ ସେମାନେ ରହିଛନ୍ତି। ଏବଂ ଯେଉଁ ପ୍ରବାସୀମାନେ ଫେରିଥିଲେ ସେମାନଙ୍କର ମଧ୍ୟ TMC ସେଣ୍ଟରରେ ଯେଉଁମାନେ ରହିଛନ୍ତି ସେମାନଙ୍କ ସ୍ୱାବ୍ ଟେଷ୍ଟ ପାଇଁ ମଧ୍ୟ ପଠାଯାଉଛି। ଏବଂ ଏ ଯେଉଁ କଟକଣା ଯେଉଁ କରାଯାଇଛି 14 ଦିନ ପାଇଁ ଲକଡାଉନ କଟକଣା, ସେ କଟକଣାକୁ କିଭଳି ଭାବରେ କଡ଼ାକଡ଼ି ଭାବରେ ପାଳନ କରାଯିବ ଏବଂ ଗୋଷ୍ଠୀ ସଂକ୍ରମଣକୁ ଆଗକୁ ଯିବାକୁ ଦିଆଯିବ ନାହିଁ, ସେଥିପାଇଁ ପ୍ରଶାସନ ପକ୍ଷରୁ ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ମୁତୟନ ରହିଛନ୍ତି। ବିଭିନ୍ନ ଗ୍ରୀନ୍ ମାର୍କେଟରେ ମଧ୍ୟ ପୋଲିସ ମୁତୟନ ଅଛନ୍ତି ଏବଂ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ କେବଳ ଖୋଲିବା ପାଇଁ ଅନୁମତି ଦିଆଯାଇଛି, ଅନ୍ୟ କୌଣସି ଦୋକାନ ଖୋଲିବା ପାଇଁ ମଧ୍ୟ ବାରଣ କରାଯାଇଛି। ଏବଂ ବିନା କାରଣରେ ବା ଜରୁରୀ କାମ କୌଣସି ନଥିଲେ ବାହାରକୁ ଆସିବା ପାଇଁ ମଧ୍ୟ ଲୋକମାନଙ୍କୁ ବାରଣ କରାଯାଉଛି। ଏବଂ ଯେଉଁମାନେ ବାଇକ୍ ଧରିକି ବିନା କାରଣରେ ବୁଲୁଛନ୍ତି ବା ଅମାନିଆ ହେଉଛନ୍ତି, ନିୟମ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉଛି। ତେବେ ମୋଟାମୋଟି ଭାବରେ
ବର୍ତ୍ତମାନ ଯେଉଁ ସ୍ଥିତି ଆପଣ କହିଲେ, ଯେଉଁ ସମୟରେ ଦୋକାନ ବଜାର ଖୋଲୁଛି ଯେଉଁ ଟାଇମରେ, ସେଇ ସମୟରେ ଲୋକମାନଙ୍କ ଭିତରେ ବା ଗ୍ରାହକ ଏବଂ ବ୍ୟବସାୟୀଙ୍କ ଭିତରେ କୋଭିଡର ଯେଉଁ ଗାଇଡଲାଇନ ରହିଛି ତାହା ପାଳନ କରାଯାଉଛି ନା ନାହିଁ, ସାମାଜିକ ଦୂରତା ବା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉଛି ନା ନାହିଁ, ସେ ନେଇକି ସବୁ ଜାଗାରେ ପୋଲିସ ପ୍ରଶାସନର କଡ଼ା ପ୍ରହରା ବା ପୋଲିସ ପ୍ରଶାସନର ଉପସ୍ଥିତିକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ ସ୍ନିଗ୍ଧା, ଏ ପ୍ରାୟ 4 ମାସ ହେଇଗଲାଣି ଯେଉଁ କରୋନା ସଂକ୍ରମଣ ବ୍ୟାପିବା ଏବଂ କଟକଣା ଜାରି ହେବା। ତେଣୁ ନିଶ୍ଚିତ ଭାବରେ ଅନେକାଂଶରେ ଲୋକମାନେ ମଧ୍ୟ ସତର୍କ ଏବଂ ସଚେତନ ହେଲେଣି। ତେବେ କିଛି ଲୋକ ଯେଉଁମାନେ ଅମାନିଆ ହେଉଛନ୍ତି ବା କଟକଣା ମାନୁନାହାନ୍ତି, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆହେଉଛି। ଅନେକ ଥାନାରେ ମଧ୍ୟ ବାଇକ୍କୁ ନେଇକି ଜବତ କରି ରଖାଯାଉଛି ଏବଂ ଯେଉଁ ଦୋକାନୀମାନେ ଖୋଲିବା କଥା ନୁହେଁ ସେମାନେ ଖୋଲୁଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉଛି, ଜରିମାନା ମଧ୍ୟ ଆଦାୟ କରାଯାଉଛି। ତେବେ ନିଜେ ଏସ୍ପି ମଧ୍ୟ, ଏସ୍ପି, ଜିଲ୍ଲାପାଳ ଏମାନେ ମଧ୍ୟ ଏହାର ତଦାରଖ କରୁଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଯେଉଁ ଥାନା ଅଧିକାରୀମାନେ ରହିଲେ ସେମାନଙ୍କୁ ମଧ୍ୟ ସଜାଗ କରାଯାଇଛି ଏବଂ ଯେଉଁ ଜାଗାରେ ସବୁ ଲୋକ ଗହଳି, ଜନଗହଳି ଦେଖିବାକୁ ମିଳୁଛି, ସେଠି ମଧ୍ୟ ପୋଲିସ ମୁତୟନ ରହୁଛନ୍ତି ଏବଂ ବିଭିନ୍ନ ଛକରେ ମଧ୍ୟ ପୋଲିସ ମୁତୟନ ରହୁଛନ୍ତି। ଚେକିଂ ବ୍ଲକିଂ ପ୍ରାୟ ନିୟମିତ ଭାବରେ ଜାରି ରହିଛି।
ନିଶ୍ଚିତ ଭାବରେ ସକାଳ 6ଟାରୁ 1 ପର୍ଯ୍ୟନ୍ତ ଦୋକାନ ଖୋଲୁଛି ଏବଂ ଏହି ସମୟରେ ଅତ୍ୟାବଶ୍ୟକ ଜିନିଷ କିଣିବା ପାଇଁ ଲୋକମାନେ ବାହାରକୁ ଆସୁଛନ୍ତି, କିନ୍ତୁ ଏହି ସମୟରେ ସୋସିଆଲ ଡିଷ୍ଟାନ୍ସ କିଭଳି ଭାବରେ ମେଣ୍ଟେନ୍ ହୋଇପାରିବ ସେ ନେଇକି ମଧ୍ୟ ପୋଲିସ ପ୍ରଶାସନ ନଜର ରହୁଛି। ଧନ୍ୟବାଦ। ସୁଜିତ ମଲ୍ଲିକ ଥିଲେ ଆମ ପ୍ରତିନିଧି, ନହକା ବାଇପାସ ରୁ ଅଧିକ ସୂଚନା ଦେଉଥିଲେ ନେଇକି। ବୁଲେଟିନରେ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ନୟାଗଡ଼ ଜିଲ୍ଲାରେ ବଢୁଛି ସଂକ୍ରମିତଙ୍କର ସଂଖ୍ୟା। ଦିନକୁ ଦିନ ଲୋକାଲ କେସ୍ ବଢୁଥିବାରୁ ପ୍ରଶାସନର ବଢିଛି ଚିନ୍ତା। ଏଥିପାଇଁ ସାପ୍ତାହିକ ସଟ୍ଡାଉନକୁ ଅଧିକ କଡ଼ାକଡ଼ି କରାଯାଇଛି। ସକାଳୁ ସକାଳୁ ନୟାଗଡ଼ ସହରରୁ ଆରମ୍ଭ କରି ଓଡ଼ଗାଁ, ରଣପୁର, ଖଣ୍ଡପଡ଼ା, ଭାପୁର, ଗଣିଆ, ଦଶପଲ୍ଲା, ନୂଆଗାଁ ବ୍ଲକ ଅଞ୍ଚଳରେ ସଟ୍ଡାଉନର ଜବରଦସ୍ତ ପ୍ରଭାବ ଦେଖିବାକୁ ମିଳିଛି। ଜରୁରୀ ସେବାକୁ ବାଦ ଦେଇ ବନ୍ଦ ରହିଛି ସବୁ ଦୋକାନ ବଜାର। ଅମାନିଆଙ୍କୁ ରୋକିବା ପାଇଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଚେକିଂ ଏବଂ ବ୍ଲକିଂକୁ କଡ଼ାକଡ଼ି କରାଯାଇଛି।
ଜିଲ୍ଲାରେ 48 ଘଣ୍ଟିଆ ସଟ୍ଡାଉନର ପ୍ରଭାବ ଦେଖିବାକୁ ମିଳିଛି। ଯଦିଓ ପ୍ରଶାସନ ପକ୍ଷରୁ ଏ 48 ଘଣ୍ଟିଆ ସଟ୍ଡାଉନକୁ କଡ଼ାକଡ଼ି ଭାବେ ଜିଲ୍ଲାର 8ଟି ଯାକ ବ୍ଲକ ଅଞ୍ଚଳରେ କରାଯାଇଛି। ପୋଲିସ ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ ଚେକିଂ ଏବଂ ବ୍ଲକିଂ କରାଯାଇଛି। ଯେହେତୁ ଜିଲ୍ଲାରେ ଏବେ ଦେଖିବା ଲୋକାଲ କୋରୋନା ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି, ଏହାକୁ ନେଇ ସାଧାରଣ ମଧ୍ୟ ଉଦ୍ବେଗ ପ୍ରକାଶ ପାଇଛି। ଏହି କରୋନାକୁ କିଭଳି ମୁକାବିଲା କରିହେବ, ସେଥିପାଇଁ ପ୍ରଶାସନ ସ୍ତରରେ ଯଦିଓ ଉଦ୍ୟମ ଜାରି ରହିଛି, ସାଧାରଣ ଜନତାମାନ ମଧ୍ୟ ଏ ଯେଉଁ ରହିଛି ଦିନକୁ ଦିନ ନୟାଗଡ଼ ଜିଲ୍ଲାରେ ଲୋକାଲ ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି, ଏହାକୁ ଆଖିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଆମେ କହିବା ଶନିବାର, ଆଜି ଶନିବାର ଜିଲ୍ଲାର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। କେବଳ ମେଡିସିନ ଷ୍ଟୋର, ଅତ୍ୟାବଶ୍ୟକ ଜିନିଷକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି।
ବର୍ତ୍ତମାନ ଆମର ଯେଉଁ କୋଭିଡ-19 ଯେଉଁ କରୋନା ବାହାରୁଛନ୍ତି, ଯେଉଁ ପେସେଣ୍ଟ ବାହାରୁଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଆମର କ୍ୱାରେଣ୍ଟାଇନ୍ରୁ ବାହାରୁଥିଲେ ଠିକ୍ ଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ଲୋକାଲ ସଂକ୍ରମଣ ବାହାରିଲାଣି, ଆମକୁ ବର୍ତ୍ତମାନ ଏଇ 2 ମାସ ବହୁତ ଜଗି ରଖି ଚଳିବାକୁ ପଡ଼ିବ। ସାମାଜିକ ଦୂରତା ରକ୍ଷା କରିବା, ସାନିଟାଇଜ କରିବା। ବର୍ତ୍ତମାନ ଆମେ ଦେଖୁଛୁ ଗହଳି ଲୋକ ମାନୁନାହାନ୍ତି, ଯେଉଁଠୁ ଯାହା କିଣୁଛନ୍ତି ଏକାଠି ହେଇକରି ସମସ୍ତେ ଗଦା ହେଇକି ଗୋଟେ ଜାଗାରୁ କିଣୁଛନ୍ତି। ତାଙ୍କ ସହିତ ଯେମିତି ଭୟ ଭ୍ରାନ୍ତି ନାହିଁ। ସରକାର ଯେତେ କଲେ ମଧ୍ୟ ଆମେ ମଧ୍ୟ ନିଜକୁ ସୁରକ୍ଷିତ ରଖିବା ପାଇଁ ଆମକୁ ମଧ୍ୟ କିଛିଟା ସହଯୋଗ କରିବାକୁ ପଡ଼ିବ ସରକାର।
ଯୁବପିଢ଼ି ଯେପର୍ଯ୍ୟନ୍ତ ସଚେତନ ନ ହେଇଛନ୍ତି, କିଛି କରୋନାକୁ ରୋକି ହେବନି। କାରଣ ଯୁବପିଢ଼ି କିଛି କାମ ନଥିବ ବୁଲୁଛନ୍ତି। ସେମାନେ ଯଦି ଘରେ ବସନ୍ତେ, ଶାନ୍ତିରେ ରୁହନ୍ତେ, କିଛି କାମ ନଥାଉ ଘରେ ରୁହ, କ'ଣଟା ଅସୁବିଧା, ତାହେଲେ ଯାଇ କରୋନା ରୋକି ହେବ। ଆଜିକାଲି ଯେଉଁ ଲୋକାଲ କେସ୍ ବାହାରିଲାଣି, ଏଥର ତ କାହାକୁ ରୋକି ହେବନି ନା।
ସାଧାରଣ ଜନତା ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବେ ଆମେ କହିବା ନିଶ୍ଚିତ ସେମାନେ ମାସ୍କ ବ୍ୟବହାର କରିବା ଦରକାର, ସାମାଜିକ ଦୂରତା ମେଣ୍ଟେନ୍ କରିବା କଥା ଏବଂ ଯେଉଁ ଶନିବାର ରବିବାର ଯେଉଁ ସଟ୍ଡାଉନ୍ ରହିଛି ଜିଲ୍ଲାରେ, ଏହାକୁ ମାନିଲେ ନିଶ୍ଚିତ କରୋନା ହାରିବ ଏବଂ ଆମେ ସେ କରୋନା ବିରୋଧରେ ଯେଉଁ ସଂଗ୍ରାମ କରୁଛେ, ନିଶ୍ଚିତ ଆମେ ସେଥିରେ ଜିତିପାରିବା। ଏଥିପାଇଁ ସାଧାରଣ ଜନତା ଜିଲ୍ଲା ପ୍ରଶାସନକୁ ସହଯୋଗ କରିବା ଦରକାର। ତାହେଲେ ନୟାଗଡ଼ରୁ ଯେଉଁ ମାତ୍ରାରେ କରୋନା ବୃଦ୍ଧି ସଂଖ୍ୟା, ଲୋକାଲ କରୋନା ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି, ଏହାକୁ ରୋକାଯାଇପାରିବ। ଏଥିପ୍ରତି ସମସ୍ତଙ୍କର ରହିଛି ଜରୁରୀ ଭୂମିକା ରହିଛି ସମସ୍ତଙ୍କର, ସମସ୍ତେ ସହଯୋଗ କରିବା ଆବଶ୍ୟକତା ରହିଛି। ସମସ୍ତଙ୍କ ସହଯୋଗରେ ଜିଲ୍ଲାରୁ ନିଶ୍ଚିତ ଭାବେ କରୋନା ନିୟନ୍ତ୍ରଣ ହୋଇପାରିବ। ଏଥିପ୍ରତି ସମସ୍ତେ ସଜାଗ ହେବା ଜରୁରୀ ରହିଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରାପଡ଼ା ଜିଲ୍ଲାରେ ସାପ୍ତାହିକ ସଟ୍ଡାଉନ୍ ଜାରି ରହିଛି। ଆଜି ସକାଳ 6ଟାରୁ ସୋମବାର ସକାଳ 6ଟା ଯାଏଁ କେନ୍ଦ୍ରାପଡ଼ା ଜିଲ୍ଲାରେ 48 ଘଣ୍ଟିଆ ସଟ୍ଡାଉନ୍ ବଳବତ୍ତର ରହିବ। ଏହି ସମୟରେ ଅତ୍ୟାବଶ୍ୟକ ସେବାକୁ ଛାଡ଼ି ଅନ୍ୟ ସବୁ ବନ୍ଦ ରଖାଯାଇଛି। କରୋନା ସଂକ୍ରମଣ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସଟ୍ଡାଉନ୍ କଟକଣାକୁ ଅଧିକ କଡ଼ାକଡ଼ି କରାଯାଇଛି। ମେଡିସିନ ଦୋକାନକୁ ଛାଡ଼ି ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ପୋଲିସ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଅନାବଶ୍ୟକ ଯାତାୟାତ ଉପରେ ମଧ୍ୟ ରୋକ ଲଗାଇଛି। ଯେଉଁମାନେ ନିୟମ ମାନୁନାହାନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ଆଜି ହେଉଛି ଜୁଲାଇ ମାସର ଶେଷ ଚତୁର୍ଥ ତଥା ଶେଷ ସାପ୍ତାହିକ ସଟ୍ଡାଉନ୍ ଆଜି ହେଉଛି ପ୍ରଥମ ଦିନ। ଆଜି ମଧ୍ୟ ପୂର୍ବ ଦିନ ଭଳି ମଧ୍ୟ ସ୍ଥିତି ରହିଛି। ଯଦି କହିବା, ଆପଣ ଦେଖିପାରୁଥିବେ ଆମେ ଯେଉଁ ଅଛୁ କେନ୍ଦ୍ରାପଡ଼ା ତିନିମୁହାଣୀ ବଜାର ନିକଟରେ ଅଛୁ, ଦେଖିପାରୁଥିବେ ଯେଉଁ ଦୃଶ୍ୟ ରହୁଛି, ସମସ୍ତ ଦୋକାନ ବଜାର ବନ୍ଦ ରହିଛି, ରାସ୍ତାଘାଟ ମଧ୍ୟ ସୁନସାନ ରହିଛି। ଯେହେତୁ ସକାଳ ରହିଛି, ତେଣୁକରି କାଁ ଭାଁ ଗାଡ଼ି ଘୋଡ଼ା ଯା ଆସ କରୁଛି। କିଭଳି ରହିଛି ସଟ୍ଡାଉନ୍, ସାପ୍ତାହିକ ସଟ୍ଡାଉନ୍? ଆମ ସହିତ ସ୍ଥାନୀୟ ଲୋକ ଅଛନ୍ତି। ଆପଣ ଆସିଥିଲେ କୁଆଡ଼େ, ଯେହେତୁ ସଟ୍ଡାଉନ୍ ଅଛି?
ସକାଳେ ଗୋଟେ ମେଡ଼ିସିନ ପାଇଁ ଆସିଥିଲୁ। ଆସିଲା ବେଳକୁ ଆମର ଯେଉଁ ତୃତୀୟ ସାପ୍ତାହିକ ଯେଉଁ କରୋନା ପାଇଁ ସଟ୍ଡାଉନ୍ ରହିଛି ଆମ ସହର, ଆଉ ଏଠି ବି ଏତେ ଆଉ ଅମାନିଆ ଆଉ ବୁଲୁନାହାନ୍ତି, ଯେହେତୁ ଏବେ ତ ଜୀବନକୁ ଡର ଅଛି ଆଉ ଜୀବିକା ବି ବହୁତ ହରେଇକିରି ସମସ୍ତେ ମନ ଦୁଃଖରେ ଅଛନ୍ତି। ଆଉ ସମସ୍ତେ ବି ଆମର ଯେଉଁ ସରକାରଙ୍କର ଏ ପଦକ୍ଷେପକୁ ସମସ୍ତେ ବି ସ୍ୱାଗତ ଯୋଗ୍ୟ କରୁଛନ୍ତି ଏବଂ ସମସ୍ତେ ମାନୁଛନ୍ତି।
ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ 7ଟି କଣ୍ଟେନମେଣ୍ଟ ଜୋନ୍ କରାଯାଇଛି, ଯେହେତୁ ସ୍ଥାନୀୟ ଅଞ୍ଚଳରୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯଦି କହିବା ସଟ୍ଡାଉନକୁ ସଫଳ କରିବା ପାଇଁ, ତେଣୁକରି ଲୋକମାନେ ଏଇ ଯେଉଁ ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ସଟ୍ଡାଉନ ଗ୍ରହଣ କରୁଛନ୍ତି ଏବଂ ଲୋକ ଘରେ ରହୁଛନ୍ତି। ସେପଟରେ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍ ବ୍ଲକିଂ କରାଯାଇ ଚେକିଂ କରାଯାଉଛି ଏବଂ ଯେଉଁମାନେ ଯା ଆସ କରୁଛନ୍ତି ସଟ୍ଡାଉନ ସମୟରେ ସେମାନଙ୍କୁ ପରିଚୟ ପତ୍ର ଯାଞ୍ଚ କରାଯାଉଛି ଏବଂ ତାଙ୍କର ଆବଶ୍ୟକ ନଥିଲେ ସେମାନଙ୍କ ମଧ୍ୟରୁ ମଧ୍ୟ ଜୋରିମାନା ସଂଗ୍ରହ କରାଯାଉଛି। ତେବେ ଯଦି କହିବା କରୋନା, ସମସ୍ତେ ଘରେ ରହିବା ଏବଂ ସାମାଜିକ ଦୂରତା ରକ୍ଷା କରିବା ଏବଂ ମାସ୍କ ପିନ୍ଧିବା ଦ୍ୱାରା ହିଁ ଏହାକୁ ଦୂରେଇ ଦେଇପାରିବା। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ନୟାଗଡ଼ରେ କୋଭିଡ ଯୋଦ୍ଧାଙ୍କୁ ଜିଲ୍ଲାର ଦୁଇ ଜିଲ୍ଲାରେ ଦୁଇ ଥାନାରେ ଚିହ୍ନଟ ହୋଇଛନ୍ତି କରୋନା ଆକ୍ରାନ୍ତ। ଦଶପଲ୍ଲା ଏବଂ ଗଣିଆ ଥାନାରେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଗଣିଆ ଥାନାର ଓଆଇସି କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଦଶପଲ୍ଲା ଥାନାର ଏସ୍ଆଇ ଏବଂ ଏଏସ୍ଆଇ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେପଟେ 48 ଘଣ୍ଟା ପାଇଁ ବନ୍ଦ ରହିଛି ଦଶପଲ୍ଲା ଥାନା। ପ୍ଲାଜମା ଦାନ ସମ୍ପର୍କରେ ଲୋକଙ୍କୁ ଉତ୍ସାହିତ କରିବେ ମନ୍ତ୍ରୀ। ମନ୍ତ୍ରୀମାନଙ୍କୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆରୋଗ୍ୟ ହୋଇଥିବା କରୋନା ରୋଗୀଙ୍କୁ ଯୋଗାଯୋଗ କରିବେ ମନ୍ତ୍ରୀ। ପ୍ଲାଜମା ଦାନ ପାଇଁ ଉତ୍ସାହିତ କରିବା ସହ ଆବଶ୍ୟକ ବ୍ୟବସ୍ଥା ବି କରିବେ। ନିୟମିତ ବ୍ୟବଧାନରେ ପ୍ଲାଜମା ଦାନ ଅଗ୍ରଗତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ପୁରୀ ଜିଲ୍ଲା ଦାୟିତ୍ୱରେ ରହିବେ ନିରଞ୍ଜନ ପୂଜାରୀ। ଗଞ୍ଜାମ ଏବଂ କନ୍ଧମାଳ ଦାୟିତ୍ୱରେ ରହିବେ ବିକ୍ରମ ଆରୁଖ। ସେହିପରି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ବରଗଡ଼ ଦାୟିତ୍ୱରେ ରହିବେ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଦାୟିତ୍ୱରେ ରହିବେ। ପଦ୍ମନାଭ ବେହେରା ଝାରସୁଗୁଡ଼ା ଓ ବୌଦ୍ଧ, ଅରୁଣ ସାହୁ ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲା କଥା ବୁଝିବେ। ପ୍ରତାପ ଜେନା ବୁଝିବେ ମୟୂରଭଞ୍ଜ ଏବଂ କଟକ ଜିଲ୍ଲା। ସୁଦାମ ମାରଣ୍ଡିଙ୍କୁ ଦିଆଯାଇଛି ସୁବର୍ଣ୍ଣପୁର ଜିଲ୍ଲା ଦାୟିତ୍ୱ। ସୁଶାନ୍ତ ସିଂ ବୁଝିବେ ବଲାଙ୍ଗୀର ଏବଂ ସମ୍ବଲପୁର ଜିଲ୍ଲା। ନବକିଶୋର ଦାସଙ୍କୁ କଳାହାଣ୍ଡି ଏବଂ ନୂଆପଡ଼ା ଦାୟିତ୍ୱ ଦିଆଯାଇଛି। ଟୁକୁନି ସାହୁ ବୁଝିବେ ଦେବଗଡ଼ ଏବଂ ସୁନ୍ଦରଗଡ଼। ଜଗନ୍ନାଥ ସାରକା ବୁଝିବେ ଗଜପତି ଏବଂ କୋରାପୁଟ। ସେହିପରି ଦିବ୍ୟଶଙ୍କର ମିଶ୍ରଙ୍କୁ ଢେଙ୍କାନାଳ, ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ ଅନୁଗୁଳ, ସମୀର ଦାସଙ୍କୁ ଯାଜପୁର, ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ବାଲେଶ୍ୱର ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ପ୍ରେମାନନ୍ଦ ନାୟକ କେନ୍ଦୁଝର, ପଦ୍ମିନୀ ଦିଆନ ରାୟଗଡ଼ା, ରଘୁନନ୍ଦନ ଦାସ ନବରଙ୍ଗପୁର ଏବଂ ଜଗତସିଂହପୁର ଜିଲ୍ଲାର ଦାୟିତ୍ୱ ଦିଆଯାଇଥିବା ବେଳେ ତୁଷାରକାନ୍ତି ବେହେରା ବୁଝିବେ ମାଲକାନଗିରି ଜିଲ୍ଲାରେ ପ୍ଲାଜମା ସଂଗ୍ରହ ଦାୟିତ୍ୱ। ରାଜ୍ୟସଭା ଉପାଧ୍ୟକ୍ଷ ମଣ୍ଡଳୀର ପୁନର୍ଗଠନ କରିଛନ୍ତି ରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ। ଏହି ଉପାଧ୍ୟକ୍ଷ ମଣ୍ଡଳୀରେ ସ୍ଥାନ ପାଇଛନ୍ତି ଓଡ଼ିଶାର ସାଂସଦ ସସ୍ମିତ ପାତ୍ର। ଗତକାଲିଠାରୁ କାର୍ଯ୍ୟ କରିଛି ନବନିର୍ମିତ ଉପାଧ୍ୟକ୍ଷ ମଣ୍ଡଳୀ। ଏନେଇ ସସ୍ମିତ ପାତ୍ରଙ୍କୁ ଚିଠି ଲେଖି ଜଣାଇଛନ୍ତି ରାଜ୍ୟସଭାର ଯୁଗ୍ମ ସଚିବ। ଅନ୍ୟମାନଙ୍କ ମଧ୍ୟରେ ସାଂସଦ ଭୁବନେଶ୍ୱର କାଲିତା, ବନ୍ଦନା ଚୌହାନ, ସୁଖେନ୍ଦୁ ଶେଖର ରାୟ, ସୁରେନ୍ଦ୍ର ସିଂ ନାଗର ଏବଂ ଡକ୍ଟର ଏଲ୍ ହନୁମନ୍ଥୟା ସାମିଲ ଅଛନ୍ତି। ସମସ୍ତ ଅଛି ସକାଳର ଓଡ଼ିଶାକୁ ଏଠି ରଖିବା। ନମସ୍କାର।